21ରୁ 60 ବର୍ଗରେ ଥିବା କେବଳ ସ୍ୱଚ୍ଛଳ ଆୟ ବର୍ଗକୁ ଛାଡ଼ିଦେଲେ ସମସ୍ତଙ୍କୁ ସୁଭଦ୍ରା ମିଳିବ। ଶେଷ ହିତାଧିକାରୀ ଯୋଡ଼ିବା ପର୍ଯ୍ୟନ୍ତ ସୁଭଦ୍ରା ପଞ୍ଜୀକରଣ ଚାଲିବ।
ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ 2,70,000 ହିତାଧିକାରୀଙ୍କ ଲିଷ୍ଟ କଟିଲା। ବର୍ତ୍ତମାନ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ତେବେ କାହିଁକି କଟିଲା 2,70,000 ହିତାଧିକାରୀଙ୍କ ନାଁ, କେମିତି କଲେ ପାଇବେ ଟଙ୍କା, ପୁରା ତଥ୍ୟ ଦେଇଛନ୍ତି ଆପଣମାନଙ୍କର ଉପମୁଖ୍ୟମନ୍ତ୍ରୀ ଏହି ଭିଡ଼ିଓରେ। ତେଣୁ ଓଡ଼ିଶାର ଦର୍ଶକ ଏବଂ ସୁଭଦ୍ରା ହିତାଧିକାରୀ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନଙ୍କର ଯେଉଁ ନାଁ କଟିଛି, କେମିତି ସୁଭଦ୍ରା ଟଙ୍କା ପାଇପାରିବେ, ଏହି ଭିଡ଼ିଓରେ ଆସନ୍ତୁ ଉପମୁଖ୍ୟମନ୍ତ୍ରୀ କ'ଣ ଦେଇଛନ୍ତି ବା ସ୍ପଷ୍ଟୀକରଣ କ'ଣ କରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସୁଭଦ୍ରା ଯୋଜନାରେ 2,70,000 ଆବେଦନକାରୀଙ୍କ ଆବେଦନ ନାକଚ ହୋଇଛି। ତେବେ ରାଜ୍ୟ କ୍ୟାବିନେଟରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ତେବେ ସୁଭଦ୍ରା ଯୋଜନାରେ ସଂଶୋଧନ ପାଇଁ ନାକଚ ବା କଟିବା ପରେ ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ସାଂସଦ ଭବନରେ କ୍ୟାବିନେଟ ବୈଠକ ହୋଇଛି। ତେବେ ବାଦ ପଡ଼ିଥିବା 2,70,000 ଆବେଦନ ବିଚାର ନିଷ୍ପତ୍ତି ବର୍ତ୍ତମାନ କ୍ୟାବିନେଟରେ ହେଇଛି ଗତକାଲି। ଏହା ସହିତ ମୋଟ 1 କୋଟି 2 ଲକ୍ଷ ଆବେଦନ ଆସିଛି। ତେବେ 1 କୋଟି 2 ଲକ୍ଷ ଆବେଦନ କରିଛନ୍ତି ଏବଂ 60 ଲକ୍ଷ ଆବେଦନକାରୀ ଟଙ୍କା ପାଇସାରିଛନ୍ତି। ତେବେ ଏହାରି ଭିତରେ 60 ଲକ୍ଷ ଆବେଦନକାରୀ ଟଙ୍କା ପାଇସାରିଛନ୍ତି। କ୍ୟାବିନେଟରେ ସୁଭଦ୍ରା ସଂକ୍ରାନ୍ତ ଯୋଜନାରେ ହୋଇଛି ସଂଶୋଧନ। ତେବେ କ୍ୟାବିନେଟ ବୈଠକ ପରେ ସେଠାରେ ସୁଭଦ୍ରା ଯୋଜନା ବିଷୟରେ ସଂକ୍ଷିପ୍ତ ଆଲୋଚନା ହେଇଛି। ତେବେ 2,70,000 ହିତାଧିକାରୀଙ୍କ ନାଁ କଟିବା ପରେ ବର୍ତ୍ତମାନ କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇଛି ସୁଭଦ୍ରା ଯୋଜନାକୁ ନେଇ। ପ୍ରଥମ କିସ୍ତିରେ ଦ୍ୱିତୀୟ ପର୍ଯ୍ୟାୟରେ ଏଯାଏ ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଥିବା ବେଳେ 2,70,000 ମହିଳାଙ୍କ ସୁଭଦ୍ରା ଆବେଦନ ଖାରଜ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ରିଜେକ୍ଟ ଘଟଣାକୁ ନେଇ ବ୍ୟସ୍ତ ନ ହେବାକୁ ଆଶ୍ୱସ୍ତ କରିବା ସହିତ ଖାରଜ ହେବାର କାରଣ ଯାଞ୍ଚ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ 2,70,000 ପୁରା ଓଡ଼ିଶାରୁ ସୁଭଦ୍ରା ଯୋଜନା ଲିଷ୍ଟ କଟିଯାଇଛି ମା ଭଉଣୀମାନଙ୍କର। ଏହାକୁ ନେଇ ବର୍ତ୍ତମାନ ଚିନ୍ତିତ ହେବନି ବୋଲି ବା ଚିନ୍ତା କରନ୍ତୁନି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏବଂ ସୁଭଦ୍ରା ଯୋଜନାରେ ଏଯାଏ 1 କୋଟିରୁ ଅଧିକ ମହିଳା ପଞ୍ଜୀକରଣ କରିଥିଲା ବେଳେ ଏହାକୁ ନେଇ ରାଜ୍ୟ ମହିଳା ମଧ୍ୟରେ ଭିନ୍ନ ଭିନ୍ନ ଧରଣର ମତାମତ ଆସୁଛି। ତେବେ ସୁଭଦ୍ରା ଯୋଜନା ବର୍ତ୍ତମାନ 1 କୋଟିରୁ ଅଧିକ ଆପ୍ଲାଏ କରିସାରିଲେଣି, କିନ୍ତୁ ଟଙ୍କା ପାଇନାହାନ୍ତି। ଏହାକୁ ନେଇ ଲୋକମାନେ ବିଭିନ୍ନ ମତ ରଖିବା ସହିତ ଟଙ୍କା ପାଇବେନି ବୋଲି ଏମିତି ଆଶା ଛାଡ଼ି ଦେଇ ସାରିଲେଣି। କିନ୍ତୁ ଏହାରି ଭିତରେ ସୁଭଦ୍ରା ଯୋଜନାକୁ ଆପଣମାନେ ନିଶ୍ଚିନ୍ତ ଟଙ୍କା ପାଇବେ ବୋଲି ବର୍ତ୍ତମାନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କଥା କ୍ୟାବିନେଟରେ ପଡ଼ିଛି ଏବଂ କ୍ୟାବିନେଟ ବୈଠକରେ ଆପଣଙ୍କ ଟଙ୍କା କେମିତି ପାଇବେ ତାହା ନେଇ ନିଷ୍ପତ୍ତି କରିବେ ସରକାର। ତେବେ ଦର୍ଶକ, ଏ ଗୋଟେ ଥିଲା ବଡ଼ ଖବର। ତେବେ।